ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ମହାରଣା। ଆଜି ଆମର ସମୁନ୍ଦିଆଣୀଙ୍କର, ମୋ ଜ୍ୱାଇଁଙ୍କର ମା, ମୋ ସମୁନ୍ଦିଆଣୀଙ୍କର ଆଜି ବାର୍ଷିକ ଶ୍ରାଦ୍ଧ। ସେଥିଲାଗି ଆମେ ଘରର ସଦସ୍ୟଙ୍କ ପାଇଁ ରୋଷେଇବାସ ଏଠି କରାଯାଉଛି। ମହତ୍ତ୍ୱପୂର୍ଣ୍ଣ ଦିନ, ତାଙ୍କର ଆତ୍ମାର ସଦ୍ଗତି କାମନା କରି ଆଜି ସମସ୍ତଙ୍କର ସହଯୋଗ ଦାନ ଲାଗି ଏକଜୁଟ ହେଇଛୁ। ତାଙ୍କର ଅମର ଆତ୍ମାର ଇଏ ଲାଗି ସଦ୍ଗତି ଲାଗି କାମନା କରୁଛୁ। ଆଉ ଆଜି ତାଙ୍କ ପାଇଁ ସାହାଯ୍ୟ ସହଯୋଗ କରିବାକୁ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆଜି ଆମର ଦିନବେଳେ ଆମ ପରିବାର ସପରିବାର ଖାଇବା ଲାଗି ଏଠାରେ ରୋଷେଇ ହେଉଛି। ଆଉ ଗ୍ରାମବାସୀ ବୃନ୍ଦଙ୍କ ଖାଇବା ବନ୍ଦୋବସ୍ତ ବାହାରେ ଆମର ରୋଷେଇ ଚାଲିଛି। ଚାଲ ଚାଲ, ଏଇଟା ଧର, ଏଇଟା ଧର ଆଗେ, ଏଇଟା ଧର ଆଗେ।
ହଁ, ଯା।
ଆଉ ଗୋଟେ କପଡ଼ା ଧର। ଏଇ, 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 ନିଅ, ନିଅ, ନିଅ।
ନମସ୍କାର, ମୁଁ କୈଳାସ ଚନ୍ଦ୍ର ପୀଠ, ଆମର ମଶାବାଡ଼ି। ଆଜି ଆମର ଚତୁର୍ଭୁଜ ଭାଇନାଙ୍କର ଯେଉଁ ଭାଉଜ ଆମର, ତାଙ୍କର ଯେଉଁ ଦେହାନ୍ତ ହୋଇଥିଲେ, ଆଜି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ଆମେମାନେ ସବୁ ସହଯୋଗ କରୁଛୁ। ଆଉ ଭୋଜି ହେଉଛି, ଘରେ ବି ଭୋଜି ରନ୍ଧା ସରିଲା। ବର୍ତ୍ତମାନ ଘର ଲୋକ ଖାଇବା ପାଇଁ ବାହାରେ ରୋଷେଇ ହେଉଛି, ଗାଁ ଲୋକ ଖାଇବେ। ଆଉ ଆଜି ଯଦିଓ ଦୁଃଖର ଦିନ, କିନ୍ତୁ ଆଜି ବର୍ଷ ପରେ ହେଲା, ଆଜି ସୁଖ ଆସିଗଲା। ତାଙ୍କ ପୁଅ ବୋହୂ ଆଜି ପ୍ରକୃତର ବୋହୂ ଆଜି ତାଙ୍କୁ ଭାବିବେ, ଆଜି ଆମର ଶାଶୁଙ୍କର ମୁଁ ଏଇଠୁ ସେବା ଆରମ୍ଭ କଲି। ମାନେ ଶ୍ରାଦ୍ଧ ଯେତେବେଳେ ଦେବେ, ପ୍ରଥମ ଶ୍ରାଦ୍ଧ, ସେ ଜାଣିବେ ଏଇଠୁ ଆମର ଶାଶୁ ଅଛନ୍ତି ବୋଲି ସେ ପାଳନ ଆରମ୍ଭ କଲେ। ଆଉ ଗୋଟେ ବାହାଘର ତ ଜଲ୍ଦି ହେଇଗଲା, ଇଏ ସେ ସେବା କିଛି ପାଇନଥିଲେ, ଏଇଠୁ ସେବା ସେ ପାଇଲେ। ତାଙ୍କ ଇଚ୍ଛା ଯାହା କରିଥିଲେ, ଏଇଠୁ ତାଙ୍କ ସେବା ପାଇଲେ। ଆଉ ଆମର ଏଠି ସବୁ ପରିବା କାଟିବା ପାଇଁ ଆମ ସୁମି ମାଉସୀ ଆସିଛନ୍ତି, ଆଉ ବଡ଼ ଭାଇ ଆସିଛନ୍ତି, ଆଉ କାଳୁ ଭାଇ, ନୂଆ ସାହି କାଳୁ ଭାଇ ଆସିଛନ୍ତି, ଆଉ ଆମର ଜଗା ଭାଇ, ଅଜୟ ଭାଇ ଆସିଛନ୍ତି, ଆଉ ଆମ ଦେବବାବୁଙ୍କ ପୁଅ ସିଏ ବି ଆସିଛନ୍ତି। ଏପଟେ ଆମର ମାଉସୀ, ସବୁଆର ମାଉସୀ ସବୁ ଆସିଛନ୍ତି। ମାନେ ପନିପରିବା ସବୁ କଟା ଚାଲିଛି। ସେପଟେ ଧୁମଧଡ଼ା ସବୁ ରୋଷେଇବାସ ଚାଲିଛି। ଆଉ ସମସ୍ତେ ଆଜି ଖୁସି, ଆଜି ଗୋଟେ ଉତ୍ସବ ମୁଖର। ଆଜି ସମସ୍ତେ ଖୁସିରେ ଆନନ୍ଦିତ ହେଇଛନ୍ତି। ଆଉ ଆଜି ତାଙ୍କର ପର୍ବ ବାର୍ଷିକ ଉତ୍ସବ, ବର୍ଷିକିଆ। ମନରେ ଯେତେ ଦୁଃଖ ଥିଲେ ମଧ୍ୟ ଆଜି ସବୁ ଦୁଃଖ ଭୁଲି ଆଜି ତାଙ୍କ ସୁଖ ଦିନ, ତାଙ୍କର ବାର୍ଷିକ ଉତ୍ସବ। ଏଇଠୁ ଶ୍ରାଦ୍ଧ ପଡ଼ିବ, ସମସ୍ତେ ଖୁସି ହେବା। ସେ ତାଙ୍କର ସ୍ୱର୍ଗତ କାମନା କରୁଛୁ। ସେ ଯେଉଁଠି ଅଛନ୍ତି ସେମିତି ଭଲରେ ଥାଆନ୍ତୁ, ତାଙ୍କର ଆଶୀର୍ବାଦ ଆମ ଉପରେ ରହୁ। ସେ ତ ଭାଉଜ ନଥିଲେ, ଆମର ମା ଭଳିଆ ସେ ଆମର ମାଠୁ ବଳି ଆମକୁ ସ୍ନେହ ଶ୍ରଦ୍ଧା ଦେଇଥିଲେ। ଆଜି ଚାଲିଗଲେ, ଆଉ କିଛି କହିପାରିବିନି। ବହୁତ ଦୁଃଖ ଲାଗୁଛି। ଘରକୁ ଆସିଲେ ଦୁଃଖ ଲାଗୁଛି। ଏମିତି ସ୍ନେହମୟୀ ମା ଜଣେ ଆଉ ଜନ୍ମ ପାଇବେ। ଘରକୁ ଆସିଲେ ଯାହାହେଲେ ପାଟିରେ ଟିକେ ଦେଇକି ଯାଉ ପଳାସ ବୋଲି କହିକି ଛାଡ଼ିବେ। ଏତେ ସ୍ନେହ ଶ୍ରଦ୍ଧା ସେ ଦେଇଛନ୍ତି, ଜୀବନ ସାରା ଭୁଲିପାରିବିନି। ଆଉ କିଛି କହିପାରୁନି, ରହୁଛି।
ଗତ ବର୍ଷ ଏହି ସମୟରେ ଏଇ ଦିନରେ ତାଙ୍କର ଡେଥ୍ ହେଇଥିଲା। ଆମେ ତାଙ୍କୁ ତାଙ୍କର ସ୍ମୃତିରେ ଆଜି ଆମେ ବାର୍ଷିକ ଉତ୍ସବ କରୁଛୁ। ଆଉ ସକାଳେ ତାଙ୍କର ଶ୍ରାଦ୍ଧ ଉତ୍ସବ ହେଲା, ତାପରେ ସବୁ ବନ୍ଧୁବାନ୍ଧବମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ରୋଷେଇବାସ ଚାଲିଛି। ଆଉ ଦ୍ୱିପହରେ ଆମର ଖାଇବା ପିଇବାର ବ୍ୟବସ୍ଥା ହେଇଗଲାଣି। ଆଉ ରାତି ପାଇଁ ବର୍ତ୍ତମାନ ପରିବା କଟାକଟି ଚାଲିଛି। ସବୁ ଭାଇ ଭଉଣୀ ମା ମାନେ ସବୁ ସହଯୋଗ କରୁଛନ୍ତି। ତେଣୁ ମନେ ପକେଇ, ଭାଉଜଙ୍କର ସ୍ମୃତିରେ ମନେ ପକେଇକି ଆଜି ଆମେ ତାକୁ ପାଳନ କରୁଛୁ।